ତ ଆଜିର ବିଷୟବସ୍ତୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ ବା ସର୍ଟରେ ଲ.ସା.ଗୁ। ତାହେଲେ ଆଜି ଆମେ ଲ.ସା.ଗୁ ବାହାର କରା ଶିଖିବା। ପୂର୍ବ ଭିଡ଼ିଓରେ ଗସାଗୁ ବୁଝିଲା ଭଳିଆ ଯେମିତି ଆମେ ଗସାଗୁକୁ ଭାଗ ଭାଗ କରି ବୁଝିଲେ, ତ ଲ.ସା.ଗୁକୁ ମଧ୍ୟ ସେଇଭଳିଆ ଭାଗ ଭାଗ କରି ବୁଝିଲେ ଆମକୁ ବୁଝିବା ପାଇଁ ସୁବିଧା ହେବ। ତାହେଲେ ଏଇ ଲଘିଷ୍ଠ ସାଧାରଣ ଗୁଣିତକକୁ ଆମେ କେତେ ଭାଗ କରିପାରିବା? ତିନି ଭାଗ। ପ୍ରଥମ ଭାଗ କ'ଣ ଆସିଲା? ଗୁଣିତକ। ଦ୍ୱିତୀୟ ଭାଗରେ ଆମେ ବୁଝିପାରିବା ସାଧାରଣ ଗୁଣିତକ। ପ୍ରଥମେ ଗୁଣିତକ ବୁଝିଗଲା ପରେ ସାଧାରଣ ଗୁଣିତକ ବୁଝିବା ପାଇଁ ଆମକୁ ସୁବିଧା ହେବ। ତେଣୁ ଦ୍ୱିତୀୟରେ ଆସିଲା ସାଧାରଣ ଗୁଣିତକ। ତୃତୀୟରେ ଆସିଲା ଲଘିଷ୍ଠ ସାଧାରଣ ଗୁଣିତକ ବା ଲ.ସା.ଗୁ ଯେଉଁଟା। ତୃତୀୟରେ ଆସିଲା ଲଘିଷ୍ଠ ସାଧାରଣ ଗୁଣିତକ ବା ଲ.ସା.ଗୁ। ତ ପ୍ରଥମ ପାର୍ଟଟା ଯେଉଁ ଗୁଣିତକ, ଗୁଣିତକ କାହାକୁ କୁହାଯାଏ ବା କିପରି ବାହାର କରାଯାଏ, ତାର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ବନେଇକି ଚ୍ୟାନେଲରେ ଅପଲୋଡ଼ ଅଲରେଡ଼ି କରିସାରିଛି। ତ ୟା ବିଷୟରେ ଆଜି ଆଉ ବେଶୀ କହୁନାହିଁ। ୟା ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ଏ ଜାଗାରେ ମୁଁ କାର୍ଡ଼ରେ ଦେଇଦେଉଛି, ଯାଇକି ଆଗେ ସେ ଭିଡ଼ିଓଟା ଦେଖିନିଅ। ଆଉ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଗୁଣିତକ କ'ଣ ବୁଝିହେଲା, ସେ ଭିଡ଼ିଓରେ ଦେଖିକି ବୁଝିପାରିବ। ତାପରେ ଗସାଗୁ ବି ଯଦି ବୁଝିପାରୁନ, ତାକୁ ବି ମଧ୍ୟ ଦେଇଦେଉଛି, ଦେଖିକି ବୁଝେଇ ନେବ ଗସାଗୁ କେମିତି ବାହାର କରାଯାଏ ବା କ'ଣ କିଭଳି ଭାଗ ଭାଗ କରିକି ପଢ଼ାଗଲା। ତ ପ୍ରଥମ ପାର୍ଟ ବୁଝିହେଲା ଗୁଣିତକ। ଦ୍ୱିତୀୟ ପାର୍ଟ ଆସିଲା ସାଧାରଣ ଗୁଣିତକ। ତାହେଲେ ଆଜି ଆମେ ବାହାର କରିବା ସାଧାରଣ ଗୁଣିତକ। ତ ଏଇ ସାଧାରଣ ଗୁଣିତକ ବାହାର କରିବା ପାଇଁ ମଧ୍ୟ ଯେମିତି ଆମେ ସାଧାରଣ ଗୁଣନୀୟକ ବାହାର କରିଥିଲେ, ଦୁଇଟି ସଂଖ୍ୟା କିମ୍ବା ଦୁଇଟିରୁ ଅଧିକ ହେଲେ ଚଳିବ, କିନ୍ତୁ ଗୋଟିଏ ହେଲେ ବାହାରି ପାରିବ ନାହିଁ। ସେଇଭଳି ସାଧାରଣ ଗୁଣିତକ ମଧ୍ୟ ଦୁଇଟି କିମ୍ବା ଦୁଇରୁ ଅଧିକ ସଂଖ୍ୟାରେ ଆମେ ବାହାର କରିବା। ଏକ ହେଲେ ବାହାରି ପାରିବନି, ଅର୍ଥାତ୍ ଗୋଟିଏ ସଂଖ୍ୟା ହେଲେ ବାହାରି ପାରିବନି। ତେଣୁ ପ୍ରଥମେ ଗୋଟେ ଉଦାହରଣ ନେଇଯାଉଛୁ, ଉଦାହରଣ ହେଲେ ଭଲସେ ବୁଝିହେବ। 3 ଆଉ 4। ତ 3ର ଗୁଣିତକ ଆମେ ବାହାର କରିପାରିବା। 3ର ଗୁଣିତକ କିଏ କିଏ ହେବେ? 3, 6, 9, 12, 15, 18 ଏଇଭଳିଆ ବାହାରିବେ। 4ର ମଧ୍ୟ କିଏ ହେବ? 4, 8, 12, 16, 20, 24 ଏଇଭଳିଆ ବାହାରିବ। ତ 18 ନୁହେଁ, ମୁଁ ଆଉ ଟିକେ ଅଧିକା ବାହାର କରିଦେଉଛି ୟାର। 18, 21, 24, 27 ଏଇଭଳିଆ ବାହାରିବ। ତ 3ର ଗୁଣିତକ କିଏ କିଏ ହେଲେ? 3, 6, 9, 12, 15, 18, 21, 24, 27। ଯେତେ ଚାହିଁଲେ ମଧ୍ୟ ବାହାର କରିପାରିବା, ଗୁଣିତକ ଅସଂଖ୍ୟ ପର୍ଯ୍ୟନ୍ତ ବାହାରିବ। ସେଇଭଳିଆ 4ର ଗୁଣିତକ କିଏ କିଏ ହେଲେ? 4, 8, 12, 16, 20, 24 ଏଇଭଳିଆ ୟାକୁ ମଧ୍ୟ ଆମେ ଅସଂଖ୍ୟ ପର୍ଯ୍ୟନ୍ତ ବାହାର କରିପାରିବା। ତ ମୁଁ ସେତେ ବାହାର କରୁନି, ଏତିକି ପର୍ଯ୍ୟନ୍ତ ବାହାର କରିଛି। ତ ଏଠୁ ଆମେ ଗୁଣିତକ ବାହାର କରିଦେଲେ, ତାପରେ ଆସିବ ସାଧାରଣ ଗୁଣିତକ। 3 ଆଉ 4ର ଏଠି ଲେଖିହେବ 3 ଓ 4ର, 3 ଓ 4ର ସାଧାରଣ ଗୁଣିତକ କିଏ କିଏ ହେବେ? ତ ଗୁଣିତକ ଆମେ ବାହାର କରିଦେଲେ, ଏଥିରୁ ସାଧାରଣ କେମିତି ବାହାରିବ? ଯେଉଁ ଗୁଣିତକ 3ରେ ବି ଥିବ ଆଉ 4ରେ ବି ଥିବ। ଯେମିତି 3ଟା 3ରେ ଅଛି, 4ରେ ନାହିଁ, ତେଣୁ 3 ହେଇପାରିବ ନାହିଁ ସାଧାରଣ ଗୁଣିତକ। ସେଇଭଳିଆ 6 ମଧ୍ୟ ହେଇପାରିବନି, 9 ମଧ୍ୟ ହେଇପାରିବନି। ତାପରେ ଆସିଲା 12, ଯିଏକି 3ରେ ବି ଅଛି ଆଉ 4ରେ ବି ଅଛି, ତେଣୁ 12 ହେଇଗଲା କ'ଣ ସାଧାରଣ ଗୁଣିତକ। ତ ପ୍ରଥମେ ଲେଖିହେବ 12, ତାପରେ କିଏ ହେବ? 24 ହେବ। 24 ବ୍ୟତୀତ ମଝିରେ ଆଉ ଯେଉଁ ସଂଖ୍ୟା ରହିଲେ ସେ ସାଧାରଣ ହେଉନାହାନ୍ତି, କାହିଁକିନା ଏଠି 15 ଥିଲାବେଳେ ଏଠି 16, ଏଠି 20 ଥିଲାବେଳେ ଏଠି 21, ତ ସାଧାରଣ ହେଇପାରୁନି। କିନ୍ତୁ 24ଟା ହେଇଗଲା, ତ 24 ଆସିଯିବ ସାଧାରଣ ଗୁଣିତକକୁ। ଏଇଭଳିଆ ଆଗକୁ ବାହାର କଲେ ମଧ୍ୟ ଆଗକୁ ଆମର ସାଧାରଣ ଗୁଣିତକ ବାହାରି ଚାଲିଥିବ। ତ ବୁଝିହେଲା ସାଧାରଣ ଗୁଣିତକ କ'ଣ? ଆଉ ଗୋଟେ ଉଦାହରଣ ହେଉଛି 6 ଆଉ 14। ୟାର ପ୍ରଥମେ କ'ଣ ବାହାର କରିବା? ଗୁଣିତକ ବାହାର କରିବା। ଗୁଣିତକ ବାହାର କଲେ 6ରେ ଆସିବ 6, ଏଇଭଳିଆ ବାହାରି ଚାଲିବ। 14ରେ ମଧ୍ୟ 14, ଏଇଭଳିଆ ବାହାରି ଚାଲିବ ଆଗକୁ ଅସଂଖ୍ୟ ପର୍ଯ୍ୟନ୍ତ। ତାହେଲେ ଏଇଠୁ ଆମେ ଗୁଣିତକ ବାହାର କରିଦେଲେ, ତାପରେ ଦେଖିବା ସାଧାରଣ ଗୁଣିତକ। ତାହେଲେ ଏଠି ଲେଖିହେବ ନା 6 ଓ 14ର ସାଧାରଣ ଗୁଣିତକ। ସାଧାରଣ ଗୁଣିତକ କିଏ କିଏ ହେବେ? ଯିଏକି 6ରେ ବି ଥିବ, ଯେଉଁ ଗୁଣିତକ 6ରେ ବି ଥିବ ଆଉ 14ରେ ମଧ୍ୟ ଥିବ। ଯେମିତିକି ଏଠି ଆସିଲା 42, 6ରେ ଅଛି ଆଉ 14ରେ ମଧ୍ୟ ଅଛି। 42 ବ୍ୟତୀତ ଏପଟୁ 14 ହେଉ କିମ୍ବା 28 ହେଉ ନାହିଁ ଏଥିରେ। 56, 70 ଆଉ ଏପଟକୁ ନାହିଁ, ଆଗକୁ ବାହାର କଲେ ମଧ୍ୟ ବାହାରିବ।
ତେଣୁ ଆମେ ଯେତିକି ବାହାର କରିଛେ ସେଥିରୁ ଗୋଟେ ବାହାରିଲା କିଏ? 42। ଆଉ ଗୋଟେ ବାହାର କରିଦେଉଛି। ତ ଏଇଭଳିଆ ବାହାର କରିହେବ। ତ ଆଉ ଗୋଟେ ବାହାର କରିବା ପାଇଁ କିଏ ହେବ? 56 ନାହିଁ, 70 ମଧ୍ୟ ନାହିଁ, କିନ୍ତୁ ଆମେ ବାହାର କରିଥିଲେ 54 ଯାଏଁ। ତାପରେ ଏମିତି ବାହାର କରିହେଲା 84। ଆଗକୁ ମଧ୍ୟ ବାହାର କରିହେବ। ତ ଆଗକୁ ମୁଁ ଆଉ ବାହାର କରୁନି, ଏତିକି ପର୍ଯ୍ୟନ୍ତ ବାହାର କଲି। 14ରେ ମଧ୍ୟ ବାହାରିଛି 98 ପର୍ଯ୍ୟନ୍ତ। ତ ଏଥର ଦେଖିବା 56 14ରେ ଅଛି, 6ରେ କିନ୍ତୁ ନାହିଁ। 70 14ରେ ଅଛି, 6ରେ ନାହିଁ। 84 କେଉଁଥିରେ ଅଛି? 14ରେ ଅଛି, କିନ୍ତୁ 6ରେ ଅଛି କି? ହଁ, ଏଠି ଅଛି। ତ 84 ଆସିଲା। କ'ଣ ହେଇଯିବ 84? ସାଧାରଣ ଗୁଣିତକ, କାହିଁକି ନା 6ରେ ବି ଅଛି ଆଉ 14ରେ ବି ଅଛି। ତ ଏଠି ଲେଖି ହେବ ନା 84 ବୋଲି। ତ ଏଇଭଳିଆ ଆଗକୁ ବାହାର କଲେ ମଧ୍ୟ ବାହାରିବ, ତେଣୁ ଆଗକୁ ଆଉ ଯିବା ନାହିଁ। ଗୋଟେ ଦୁଇଟି ଏମିତି ବାହାର କରିହେବ ସାଧାରଣ ଗୁଣିତକ। କିନ୍ତୁ ସାଧାରଣ ଗୁଣନୀୟକ ବେଳେ ଆମେ କେତେ ବାହାର କରୁଥିଲେ? ଯେତିକି ତାର ଥିଲା ବା ଯେତିକି ତାର ମ୍ୟାକ୍ସିମମ୍ ବାହାରି ପାରିବ ସେତିକି ଆମେ ବାହାର କରୁଥିଲେ ସାଧାରଣ ଗୁଣନୀୟକ। କିନ୍ତୁ ଆମେ ଯେଉଁ ସାଧାରଣ ଗୁଣିତକ ବାହାର କଲେ ଗୋଟେ, ଦୁଇଟା କିମ୍ବା ତିନିଟା ବାହାର କଲେ ମଧ୍ୟ ଚଳିବ, ଆଉ ବାହାର ନ କଲେ ମଧ୍ୟ କିଛି ଅସୁବିଧା ନାହିଁ। ତ ବାହାରି ଜାଣି ହେଲା ସାଧାରଣ ଗୁଣିତକ କ'ଣ। ପ୍ରଥମେ ଗୁଣିତକ ଜାଣି ହେଲା, ଏବେ ସାଧାରଣ ଗୁଣିତକ କ'ଣ ବୁଝିହେଲା। ଯେଉଁ ଦୁଇଟି ସଂଖ୍ୟାର ଗୁଣିତକ ମଧ୍ୟରୁ ଯିଏ ସାଧାରଣ ବା କମନ୍ ଥିବ ସିଏ ହେବ କ'ଣ? ସାଧାରଣ ଗୁଣିତକ। ତାପରେ ଆସିବା ତୃତୀୟ ପାର୍ଟକୁ, ଯିଏକି ଲଘିଷ୍ଠ ସାଧାରଣ ଗୁଣିତକ। ତ ଲଘିଷ୍ଠ ମାନେ କ'ଣ? ସାନ। ତ ଲଘିଷ୍ଠ ମାନେ ସାନ। ଏଥିରୁ ଆମେ କ'ଣ ଦେଖିବା? ଲଘିଷ୍ଠ ସାଧାରଣ ଗୁଣିତକ। ଯେଉଁ ସାଧାରଣ ଗୁଣିତକ ବାହାରିଲା ସେଇଠୁ ଲଘିଷ୍ଠ ଅର୍ଥାତ୍ ସାନ ଗୁଣିତକ କିଏ ଦେଖିବା। ଏଠି ସବୁଠୁ ସାନ ଗୁଣିତକ କିଏ? 12। ତାପରେ 24 ଅଧିକା ହେଉଛି, ତେଣୁ 12 ହେଇଯିବ କ'ଣ? ଲ.ସା.ଗୁ. ବା ଲଘିଷ୍ଠ ସାଧାରଣ ଗୁଣିତକ। ଏଠି ଲେଖିହେବା ନା ଅତଏବ 3 ଓ 4ର ଲ.ସା.ଗୁ. ସମାନ କେତେ? 12। ସେଇଭଳିଆ ଏଠି ବାହାର କରିହେବ 6 ଆଉ 14ର। ଏଠି ଲେଖିହେବ ଅତଏବ 6 ଓ 14ର ଲ.ସା.ଗୁ। ଲ.ସା.ଗୁ. ସମାନ କିଏ ହେଇଯିବ? ଲଘିଷ୍ଠ ଅର୍ଥାତ୍ ସାନ ଗୁଣିତକ। ସାଧାରଣ ଗୁଣିତକ ଭିତରୁ ସାନ କିଏ ହେଲା? 42। ତେଣୁ ହେଇଯିବ 42। ତାହେଲେ 6 ଆଉ 14ର ଲ.ସା.ଗୁ. 42, 3 ଆଉ 4ର ଲ.ସା.ଗୁ. 12 ଜାଣି ହେଲା। ତ ଏଇଭଳି ଏଇଟା ଗୋଟେ ପ୍ରୋସେସ୍ ଜାଣିଲେ, ଆଉ ଗୋଟେ ପ୍ରୋସେସ୍ର ମଧ୍ୟ ବୁଝେଇବି। ଏଇ ପ୍ରୋସେସ୍ରେ ଆଉ ଗୋଟେ ଦୁଇଟା ନେଇ ବୁଝେଇ ଦେଉଛି, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାହେଲେ ଆମେ ୟାର ଷ୍ଟେପ୍ ଗୁଡ଼ାକ କ'ଣ କ'ଣ ଜାଣିଲେ? ପ୍ରଥମେ ଗୁଣିତକ ବାହାର କରିବା, ତାପରେ ସାଧାରଣ ଗୁଣିତକ, ସେଥିରୁ ଲଘିଷ୍ଠ ବା ସାନ ଗୁଣିତକ ବାଛିବା। ତ ଏବେ ନେବା 15 ଆଉ 30। 15 ଆଉ 30 ଏଭଳିଆ ଦୁଇଟା ସଂଖ୍ୟା ନେଲେ, ଏଥିରୁ ବାହାର କରିବା 15ର ଗୁଣିତକ କିଏ କିଏ ହେବେ। 15, 90 ଏତିକି ପର୍ଯ୍ୟନ୍ତ ବାହାର କଲି। ଏଥର 30ର, 30 ଏଇଭଳିଆ ବାହାରିବ। 30ର କେତେ ବାହାରିବ? 30, 60, 90, 120, 150 ଏଇଭଳିଆ ବାହାରିବ। 15ରେ ଏଇଭଳିଆ ବାହାରିବ। ତ ଗୁଣିତକ ବାହାର କରିସାରିଲା ପରେ କ'ଣ ବାହାର କରିବା? ସାଧାରଣ ଗୁଣିତକ। 15 ଓ 30ର ସାଧାରଣ ଗୁଣିତକ। ସାଧାରଣ ଗୁଣିତକ କିଏ କିଏ ହେବେ? 30 ଏଠି ବି ଅଛି, ଅର୍ଥାତ୍ 15ରେ ବି 30 ଅଛି, 30ରେ ମଧ୍ୟ ଅଛି। 60 ମଧ୍ୟ 15ରେ ଅଛି, 60 ମଧ୍ୟ 30ରେ ଅଛି। 90 ଅଛି 15ରେ, 90 ଅଛି 30ରେ। ଆମେ ବାହାର କରିଥିବା ଗୁଣିତକ ମଧ୍ୟରୁ ତିନୋଟି ହେଲା ସାଧାରଣ ଗୁଣିତକ। କିଏ କିଏ? 30, 60 ଆଉ 90। ଆଗକୁ ଯଦି ଆମେ ଗୁଣିତକ ବାହାର କରିବା ଆହୁରି ମଧ୍ୟ ବାହାରିବ। ତ ଏଇଠୁ ଆମେ ବାହାର କରିବା ନା 15 ଓ 30ର ଲ.ସା.ଗୁ। ଲଘିଷ୍ଠ ଅର୍ଥାତ୍ ସାନ, ସବୁଠୁ ସାନ କିଏ? 30। ତେଣୁ ଲ.ସା.ଗୁ. ବାହାରିବ କେତେ? 30। ତ ଏଇଭଳିଆ ଦୁଇ ଦୁଇଟି ସଂଖ୍ୟା ନେଇକି ଆମେ ବାହାର କଲେ। ଏବେ ତିନୋଟି ସଂଖ୍ୟା ନେଇ ବାହାର କରିବା, ଯେମିତି 12, 15 ଆଉ 30। ତ 15 ଆଉ 30ର ଲ.ସା.ଗୁ. ଆମେ ବାହାର କଲେ 30। କିନ୍ତୁ ଏବେ ତିନୋଟି ସଂଖ୍ୟା ନେବା, ଆଉ ଗୋଟେ କିଏ ମିଶିଲା? 12। 12, 15 ଆଉ 30। ପ୍ରଥମେ ବାହାର କରିବା 12ର ଗୁଣିତକ। ମୁଁ ସବୁ ସଂଖ୍ୟାର ଗୁଣିତକ ବାହାର କରିଦେଉଛି, ତାପରେ ଆଗକୁ ବଢ଼ିବା। ତ ଏଇଭଳିଆ ସବୁ ସଂଖ୍ୟାର ଗୁଣିତକ ବାହାର କରିଦେଲେ। 12ର ହେଲା 12, 12 କେ 12, 12 ଦୁନି 24, 12 ତିନି 36, 12 ଚଉ 48, 12 ପଞ୍ଚା 60, ଏଇଭଳିଆ ବାହାରି ଚାଲିଲା 120 ପର୍ଯ୍ୟନ୍ତ। 15ର 15 କେ 15, 15 ଦୁନି 30, 15 ତିରି 45, ଏଇଭଳିଆ ବାହାରି ଚାଲିଲା 15। 30ର 30 ଏକେ 30, 30 ଦୁନି 60, 30 ତିରି 90, ଏଇଭଳିଆ ବାହାର କଲେ କିଛି। ଏଥର 12, 15 ଓ 30ର ସାଧାରଣ ଗୁଣିତକ କିଏ ବାହାର କରିବା।
12, 15 ଓ 30ର ସାଧାରଣ ଗୁଣିତକ। ସାଧାରଣ ଗୁଣିତକ କିଏ କିଏ ହେବେ? ଏଠି ଅଛି 30, 30ରେ ଅଛି 30, 15ରେ ମଧ୍ୟ ଅଛି 30, 12ରେ ଅଛି କି 30? ନାହିଁ। ତେଣୁ 30 ହେଇପାରିଲା ନାହିଁ। ପ୍ରଥମେ ଦେଖିନେବା। ତାପରେ 30ରେ ଅଛି 60, 15ରେ ଅଛି କି 60? ହଁ, ଅଛି 60। ଆଉ କିଏ? 12ରେ ମଧ୍ୟ 60 ଅଛି। ତେଣୁ ତିନୋଟି ଯାକ ସଂଖ୍ୟାରେ 60 ଗୁଣିତକ ଥିଲାବେଳେ ଆମେ ବାହାର କରିଦେଲେ ସାଧାରଣ ଗୁଣିତକ 60 ବୋଲି। ତାପରେ ଆସିଲା 90। 90 30ରେ ଅଛି, 15ରେ ମଧ୍ୟ ଅଛି, କିନ୍ତୁ 12ରେ 90 ନାହିଁ, 96 ଅଛି। ତେଣୁ 90 ହେଇପାରିବ ନାହିଁ। 90 ପରେ ଆସିଲା 120। 120 30ରେ ଅଛି, 15ରେ ମଧ୍ୟ 120 ଅଛି, 12ରେ ମଧ୍ୟ 120 ଅଛି। ତେଣୁ 120ଟା ହେଇଗଲା କ'ଣ? ସାଧାରଣ ଗୁଣିତକ। ତ ଏହିପରି ଆଗକୁ ମଧ୍ୟ ବାହାରି ପାରିବ ସାଧାରଣ ଗୁଣିତକ। ତ ଏ ସାଧାରଣ ଗୁଣିତକ ଆମେ ବାହାର କରିଦେଲେ ଏଥର ଲ.ସା.ଗୁ. ବାହାର କରିହେବ, ଯିଏ ସବୁଠୁ ସାନ ହେଇଥିବ 60। ତେଣୁ ଅତଏବ ଲ.ସା.ଗୁ. କେତେ ହେଲା? 60। ସବୁଠୁ ସାନ, ସାଧାରଣ ଗୁଣିତକ ମଧ୍ୟରୁ ସବୁଠୁ ଯିଏ ସାନ 60। ତେଣୁ ଲ.ସା.ଗୁ. 12, 15, 30ର ଲ.ସା.ଗୁ. ହେଇଗଲା 60। ଦୁଇଟି ସଂଖ୍ୟାର ହେଉ କିମ୍ବା ତିନୋଟି ସଂଖ୍ୟାର ହେଉ, ଆମେ କ'ଣ ବାହାର କରିବା? ଲ.ସା.ଗୁ. ବାହାର କରିପାରିବା। ଏଇଟା ହେଲା କ'ଣ? ପ୍ରଥମ ପ୍ରୋସେସ୍। ଏବେ ଯିବା ଦ୍ୱିତୀୟ ପ୍ରୋସେସ୍କୁ।